ହୋଇଥିବା ଟ୍ରଲର ପଛରେ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପାଳ ନିକଟରେ ଛିଡ଼ା ହୋଇଥିବା ଟ୍ରଲର ପଛରେ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ବିଦ୍ୟୁତ୍ ଖୁଣ୍ଟ ଲୋଡ୍ ହୋଇ ଗମ୍ଭାରିଆ ଛକ ନିକଟରେ ଟ୍ରଲରଟି ଛିଡ଼ା ହୋଇଥିଲା। ତେବେ ସନ୍ଧ୍ୟା 7:30 ସମୟରେ ହରିଚନ୍ଦନପୁରଠାରେ ଯୁବକ ଜଣକ ବାଇକ୍, ଯାହାର ନମ୍ବର OD 09 H 7100 ଯୋଗେ ନିଜ ଘର ଅଭିମୁଖେ ଫେରୁଥିବା ସମୟରେ ରାସ୍ତା କଭର କରି ଛିଡ଼ା ହୋଇଥିବା ଟ୍ରଲର, ଯାହାର ନମ୍ବର OD 05 U 8151 ପଛରେ ବାଇକ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପଟାବାରୀ ଗ୍ରାମର ନନ୍ଦୁ ପାତ୍ର ବୋଲି ଜଣାପଡ଼ିଥିବା ବେଳେ ସେ ରଙ୍ଗ ମିସ୍ତ୍ରୀ ଭାବେ କାର୍ଯ୍ୟ ପାଇଁ ହରିଚନ୍ଦନପୁର ଅଞ୍ଚଳ ଆସିଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିଟିକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଛିଡ଼ା ହୋଇଥିବା ଟ୍ରଲର ପଛରେ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପାଳ ନିକଟରେ ଛିଡ଼ା ହୋଇଥିବା ଟ୍ରଲର ପଛରେ ଧକ୍କା ଦେଲା ବାଇକ୍। ତେବେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ବିଦ୍ୟୁତ୍ ଖୁଣ୍ଟ ଲୋଡ୍ ହୋଇ ଗମ୍ଭାରିଆ ଛକ ନିକଟରେ ଟ୍ରଲରଟି ଛିଡ଼ା ହୋଇଥିଲା। ତେବେ ସନ୍ଧ୍ୟା 7:30 ସମୟରେ ହରିଚନ୍ଦନପୁରଠାରୁ ଯୁବକ ଜଣକ ଏକ ବାଇକ୍ ଯୋଗେ, ଯାହାର ନମ୍ବର OD 09 H 7100 ଯୋଗେ ନିଜ ଘର ଅଭିମୁଖେ ଫେରୁଥିବା ସମୟରେ ରାସ୍ତା କଭର କରି ଛିଡ଼ା ହୋଇଥିବା ଟ୍ରଲର, ଯାହାର ନମ୍ବର OD 05 U 8151 ପଛରେ ବାଇକ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପଟବାରୀ ଗ୍ରାମର ନନ୍ଦୁ ପାତ୍ର ବୋଲି ଜଣାପଡ଼ିଥିବା ବେଳେ ସେ ରଙ୍ଗ ମିସ୍ତ୍ରୀ ଭାବେ କାର୍ଯ୍ୟ ପାଇଁ ହରିଚନ୍ଦ୍ରପୁର ଅଞ୍ଚଳ ଆସିଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିଟିକୁ ଜବତ କରିବା ସହ ଘଟଣା ତଦନ୍ତ ଆରମ୍ଭ କରିଛି। ହରିଚନ୍ଦ୍ରପୁରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।